Hello friends, welcome to Crazy Sunil YouTube channel. ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଓପନ୍ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଥିରେ ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି। ସେଥିରେ କ'ଣ ସବୁ, କେତେ ସଂଖ୍ୟକ ପୋଷ୍ଟ ବାହାରିଛି ଆଉ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେମିତି ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତେଣୁ ଚାଲନ୍ତୁ, ଆପଣମାନେ ଦେଖିନେବା ଏ PDF ଫାଇଲ୍ଟିକୁ। ଓଡ଼ିଶା staff selection commission, OSSC। ତ ଇଏ ରହିଛି ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ରହିଛି 122 ଆଣ୍ଡ ଜୁନିୟର ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ। ତ ଏଥିପାଇଁ ଆପଣଙ୍କର ଏଜ୍ ରହିଛି 21ରୁ 32 ବର୍ଷ, 1/1/2019 ସୁଦ୍ଧା ଏବଂ SC, ST, SEBC, women ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। Educational qualification: candidate must have passed +3 in arts, science, commerce. Graduation କରିଥିବା ଆବଶ୍ୟକ। ତା ସହିତ କମ୍ପ୍ୟୁଟର ସ୍କିଲ୍ ନଲେଜ ମଧ୍ୟ ରହିଥିବା ଆବଶ୍ୟକ। ତ ଏକ୍ଜାମିନେସନ୍ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, next main written examination, next computer practical skill test, next certificate verification. Examination fee ରହିଛି 200 ଟଙ୍କା, କିନ୍ତୁ SC, ST and PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ନାହିଁ। ତ ଇଏ ହେଲା eligibility criteria, plan of examination, examination fee details ସେ ବିଷୟରେ। ତ ଏହାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇନାହିଁ, ତ ଆସ୍ତେ ଆସ୍ତେ ଏହାର ଆରମ୍ଭ ହେଇଯିବ। ଇଏ କେବଳ ନୋଟିଫିକେସନ୍ ଥିଲା। ଓକେ, ତ ଏଥିରେ ଡିଟେଲ୍ସ ଦେଇଛି, indicative advertisement for combined recruitment of 19 post of junior clerk in the office of Director of Fisheries. 103 post junior clerk post ରହିଛି higher education, Director of Higher Education, Odisha, Bhubaneswar and ଗୋଟେ ପୋଷ୍ଟ ରହିଛି ଜୁନିୟର ଆକାଉଣ୍ଟାଣ୍ଟ। ଓକେ, ତ ଇଏ ଡିଟେଲ୍ସ ରହିଥିଲା। ଯେବେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ, ତ ସେତେବେଳେ ଆପଣମାନେ ossc.gov.in ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।